କିଛିଦିନ ହେଲା ନୀରବ ରହିଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ୍ ମଙ୍ଗଳବାର ୟୁକ୍ରେନ୍ ବିଜୟର ଶପଥ ନେଇଛନ୍ତି। ୟୁକ୍ରେନ୍ରେ ରୁଷିଆ ଯୁଦ୍ଧର ମହତ ଉଦ୍ଦେଶ୍ୟ ହାସଲ କରିବ ବୋଲି ପୁତିନ୍ କହିଛନ୍ତି। ବିଭିନ୍ନ କଟକଣା ଲଗାଇ ରୁଷିଆ ଅର୍ଥନୀତି ପ୍ରଭାବିତ କରିବାକୁ ପାଶ୍ଚାତ୍ୟ ଦେଶଗୁଡ଼ିକର ଉଦ୍ୟମ ବିଫଳ ହୋଇଥିବା ସେ ନିକଟରେ ଦୃଢ଼ୋକ୍ତି ବାଢ଼ିଥିଲେ। ପ୍ରତିପକ୍ଷ ଆଲେକ୍ଜାଣ୍ଡର ଲୁକାସେଙ୍କୋଙ୍କ ସହ ଆଲୋଚନା ବେଳେ ପୁତିନ୍ କହିଛନ୍ତି, ୟୁକ୍ରେନ୍ ସହ ଲଢ଼ିବା ଅପରିହାର୍ଯ୍ୟ ଥିଲା। ରୁଷିଆ ଭାଷାଭାଷୀ ଲୋକ ରହୁଥିବା ଡୋନବାସ୍ ଅଞ୍ଚଳର ସୁରକ୍ଷା ପାଇଁ ତାଙ୍କ ନିକଟରେ କୌଣସି ବିକଳ୍ପ ନଥିଲା। ଏଥିସହ ମସ୍କୋର ଶତ୍ରୁମାନଙ୍କ ସହ ପୂର୍ବ ସୋଭିଏତ ସଂଘର ଏହି ଦେଶକୁ ରୁଷିଆ ବିରୋଧୀ ହେବାକୁ ରୋକିବାକୁ ଆବଶ୍ୟକ ଥିଲା। ୟୁରି ଗାଗାରିନ୍ ପ୍ରଥମ ମାନବ ଭାବେ ମହାକାଶରେ ପାଦ ଥାପିବାର 61ତମ ବର୍ଷ ପୂର୍ତ୍ତି ଅବସରରେ ପୁତିନଙ୍କୁ ସରକାରୀ ଚ୍ୟାନେଲରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।